ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଇଏ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଚାଲିଛି। ଇଏ କିନ୍ତୁ 2019 ପ୍ରିଭିୟସ୍ ଇୟର୍ ଯେଉଁଟା ହେଉଛି ସୋସିଆଲ୍ ଷ୍ଟଡି ଉପରେ। ଓକେ, ତାପରେ ମୁଁ ଆପଣଙ୍କ ପାଇଁ 2019ର ଯେଉଁଟା ହେଉଛି ଆପଣଙ୍କ ସାଇନ୍ସ କୋଶ୍ଚିନ୍ ନେଇକି ଆସିବି। ତାପରେ 2017, 2016ର ଯେଉଁ କୋଶ୍ଚିନ୍ ନେଇକି ଆସିବି ମୁଁ ଆପଣଙ୍କ ପାଇଁ, ଯେଉଁଟା ହେଉଛି ମୋ ପାଖରେ ଆଭେଲେବୁଲ୍ ଅଛି। ସବୁଗୁଡ଼ାକୁ ଆମେ ସବୁଦିନ ଗୋଟେ ଗୋଟେ ଚାପ୍ଟର କରିକି, ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଆଗେ କଭର୍ କରିବା। ତା ସହିତ ସାଇମଲ୍ଟେନିୟସଲି ଆପଣମାନଙ୍କ ପାଇଁ ଯେଉଁ ଅଲଗା କୋଶ୍ଚିନ୍ ଯେମିତି ପ୍ରିପେୟାର କରୁଛି, ଯେଉଁ ଇଂଲିଶର ହେଉ, ଓଡ଼ିଆରେ ହେଉ କିମ୍ବା ଆପଣଙ୍କ ସୋସିଆଲ୍ ଷ୍ଟଡ଼ିର ହେଉ, ସାଇନ୍ସର ହେଉ, ସେ କୋଶ୍ଚିନ୍ ବି ପ୍ରୋଭାଇଡ଼ କରିବି। ଯଦି ଆପଣଙ୍କର ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍ର ମାନେ ପଢ଼ା, ଆଉ ଆପଣଙ୍କର ଯଦି ଭଲ ପାଇବା ଅଛି ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନେ ସେୟାର କରିବେ। ଆଉ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗାମୀ ଦିନରେ ଇଏ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କେଉଁ ନା ସାର୍ ଓଡ଼ିଆ ଚ୍ୟାନେଲ୍। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ ଇଏ ହେଉଛି 31 ନମ୍ବର କୋଶ୍ଚିନ୍, ଯେଉଁଟା ହେଉଛି ରିଜନିଂର। ଠିକ୍ ଅଛି, ଦେଖ, ରିଜନିଂର ମାନେ ଆପଣ କେବେ ବି ଭୁଲ କରିବେନି। ରିଜନିଂ ମାର୍କଟା ଏମିତିଆ, ଯେଉଁଟା ହେଉଛି ଆପଣଙ୍କ ପାଇଁ ଛଙ୍କା ମାର୍କ। ଯେଉଁମାନେ ରିଜନିଂରେ ମାର୍କ କମ୍ ରଖିବେ, ମେ ବି ସେମାନେ କମ୍ପିଟିସନ୍ରେ ପଛରେ ରହିପାରନ୍ତି। ସେଥିପାଇଁ ରିଜନିଂ କେବେ ବି ଭୁଲ କରିବନି। ଏଇଟା ହେଉଛି ମୋର ଗୋଟେ ମାନେ ଗୋଟେ ଯେଉଁଟାକି ମୋ ସଜେସନ୍। ଓକେ, ଆପଣମାନେ ସେଇଟାକୁ ନେଇପାରନ୍ତି, ନ ନେଇ ବି ପାରନ୍ତି, କିନ୍ତୁ ଏଇଟା କିନ୍ତୁ ସବୁବେଳେ ମନେ ରଖିଥିବ, ରିଜନିଂଟା ହେଉଛି ଛଙ୍କା ମାର୍କ। ଫାଷ୍ଟ ଦେଖନ୍ତୁ, ଆମେ 31 ନମ୍ବର କୋଶ୍ଚିନ୍ ପଢ଼ିବା। ଦେଇଛି ଦେ read the question and answer from the given below. ଦେଖ, ମୁଁ ଫାଷ୍ଟ ଟିକେ ରିଜନିଂ କଲା ପୂର୍ବରୁ ଟିକେ ଖାଲି କହି ରଖୁଛି। ଦେଖ, ରିଜନିଂଟା ହେଉଛି ଯେଉଁ କୋଶ୍ଚିନ୍ ଆସେ, ରିଜନିଂ ଆକ୍ଚୁଆଲି ଦୁଇ ପ୍ରକାର। ଓକେ, ଗୋଟେ ହେଲା ଭର୍ବାଲ୍ ରିଜନିଂ, ଗୋଟେ ହେଉଛି ନନ୍ ଭର୍ବାଲ୍ ରିଜନିଂ। ଭର୍ବାଲ୍ ଭିତରେ କ'ଣ ଆସିବ ଜାଣିଛ? ଗୋଟେ ହେଲା ଜେନେରାଲ୍ ମେଣ୍ଟାଲ୍ ଆବିଲିଟି, ଆଉ ଗୋଟେ ହେଉଛି logical deduction. Okay, general mental ability ଭିତରେ କ'ଣ ଜାଣିଛ ଅଛି? ଜେନେରାଲ୍ ମେଣ୍ଟାଲ୍ ଆବିଲିଟି ଭିତରେ ଆନାଲୋଜି ଅଛି, କୋଡ଼ିଂ ଅଛି, ବ୍ଲଡ଼ ରିଲେସନ୍ ଅଛି, ଆଉ ତାପରେ ଡିରେକ୍ସନ୍ ଅଛି। ଏଇଭଳିଆ ହିଁ ଟାଇପ୍ର କୋଶ୍ଚିନ୍ ଆସିବ। ଓକେ, ଯେମିତିକି ଆଉ ମ୍ୟାଥମେଟିକାଲ୍ ଆରିଥମେଟିକ୍ରୁ ବି ପକାଇ ଦିଏ। ଲଜିକାଲ୍ ଭିତରେ କିଛି ନାହିଁ, ଲଜିକାଲ୍ ହେଉଛି ସିଲୋଗିଜିମ୍ ଥାଏ। ଓକେ, କିନ୍ତୁ ନନ୍ ଭର୍ବାଲ୍ ଭିତରେ ଖାଲି ଦେଉ ଯେମିତି ହେଉଛି ଆପଣଙ୍କର ଯେଉଁ ମିରର ଟେଷ୍ଟ ଆଉ ଡାଇସ୍ ଅଛି, ୱାଟର ଇମେଜ୍, ମିରର ଇମେଜ୍ ଆଉ ପେପର ଫୋଲ୍ଡିଂ, ପେପର କଟିଂ, ଏଇଭଳିଆ ଟାଇପ୍ର ଆସେ, ଯେଉଁଟା ହେଉଛି ନନ୍ ଭର୍ବାଲ୍ ଭିତରେ ଯାଏ। ଓକେ, ତାମାନେ ଚିତ୍ର ଗୁଡ଼ା। ଓକେ, ତେଣୁ ଏଇଟାକୁ ମନେ ରଖିଥିବ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ପଢ଼ିବା ଆମେ। ଫାଷ୍ଟ କୋଶ୍ଚିନ୍ ହେଉଛି ସିଲୋଗିଜିମ୍। ଓକେ, ଦେଖ, ସିଲୋଗିଜିମ୍ କ'ଣ ଜାଣିଛ? ସିଲୋଗିଜିମ୍ ହେଉଛି ଏମିତି ଯେଉଁଟା ହେଉଛି କି ଆପଣମାନଙ୍କୁ ବାକ୍ୟାଂଶ ଦେଇଥିବ, ବାକ୍ୟ ଦେଇଥିବ, ଗୋଟେ ଷ୍ଟେଟମେଣ୍ଟ ଦେଇଥିବ। ଦୁଇଟା ଷ୍ଟେଟମେଣ୍ଟ ଦେଇଥାଇପାରେ, ତିନିଟା ଷ୍ଟେଟମେଣ୍ଟ ଦେଇଥାଇପାରେ, ଚାରିଟା ବି ଷ୍ଟେଟମେଣ୍ଟ ଦେଇଥାଇପାରେ। ଯେତେଟା ଷ୍ଟେଟମେଣ୍ଟ ଦେଉ, ତାର ସେଇ ଅନୁସାରେ କନକ୍ଲୁଜନ୍ ଦେଇଥିବ। ତୁମେ ତା ଭିତରୁ କନକ୍ଲୁଜନ୍ ଫାଇଣ୍ଡ ଆଉଟ୍ କରିବ। ଓକେ, ଏଇଟାକୁ କୁହାଯାଏ କ'ଣ ନା ସିଲୋଗିଜିମ୍ର ଆକ୍ଚୁଆଲି ମାନେ ତାର ଓଡ଼ିଆ ମାନେ ହେଉଛି କି ଗୋଟେ ବାକ୍ୟାଂଶ, ଓକେ, ତ୍ରିବାକ୍ୟାଂଶ ବା ଏମିତି ଗୋଟେ। ଓକେ, ଯେଉଁଥିରେ କ'ଣ ନା ତୁମେ ଫାଇଣ୍ଡ ଆଉଟ୍ କରିବ ସଲ୍ୟୁସନ୍ଟା। ଓକେ, ତାର ଆକ୍ଚୁଆଲି ଓଡ଼ିଆ ମାନେଟା ମାନେ ଭୁଲି ଯାଇଛି। ଠିକ୍ ଅଛି, କିନ୍ତୁ ଏଇଟା ମନେ ରଖିବ ସବୁବେଳେ, ଯେତେବେଳେ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଦେଇଥିବ, ସେଇଟା ହେଉଛି ସିଲୋଗିଜିମ୍। ଏଇଭଳିଆ ଯେତେବେଳେ ସିଲୋଗିଜିମ୍ ଦେଇଥିବ, ସେତେବେଳେ କେତେବେଳେ କେମିତି ବାହାର କରିବ? କେମିତି ବାହାର କରିବ ନା ତାକୁ ଭେନ୍ ଡାଇଗ୍ରାମରେ ନେଇକି ବାହାର କରିବ। ଓକେ, ଭେନ୍ ଡାଇଗ୍ରାମ କ'ଣ ନା ଭେନ୍ ଡାଇଗ୍ରାମର ଗୋଟେ ସୂତ୍ର ଅଛି। ଯେତେବେଳେ ଅଲ୍ ଦେଇଥାଏ, ଅଲ୍ଟା ଭିତରେ ହିଁ ରହିବ, ଆଉ ଯେଉଁଟା ପାର୍ସିଆଲ୍ ଦେଇଥାଏ, ମାନେ କଭର୍ କରିଥାଏ, ସେଇଟା ବାହାରେ ରହିବ। ଯଦି ପାର୍ସିଆଲ୍ ଦେଇଥାଏ, ତାହେଲେ ତାକୁ ସାଇଡ଼୍ରେ ହିଁ ନେବ। ଏଇଟା ହେଉଛି ତା'ର ଗୋଟେ ଫର୍ମୁଲା। ମୁଁ ଏମିତି ଯେତେବେଳେ ପଢ଼ା ହେବ, ପୁରା ସବୁ ଫର୍ମୁଲା କହିବି। ତେବେ ଦେଖନ୍ତୁ, ଏହାର ମାନେ ଫାଷ୍ଟ କୋଶ୍ଚିନ୍ଟା କ'ଣ ଦେଇଛି? All the nuts are fruits କହିଲି। ଅଲ୍ ଦି ଦେଇଛି ମାନେ, ଅଲ୍ ମାନେ ଦେଇଛି ମାନେ କ'ଣ ହେବ ନା ଭିତରେ ରହିବ। ଧର ଅଲ୍ ଦି ନଟ୍ସ। ଓକେ, ଠିକ୍ ଅଛି। ତେଣୁ ଆର କରେକ୍ଟ କ'ଣ ହେବ ନା ଯେଉଁ ଇଏଟା ଅଲ୍ ଦି ନଟ୍ସ, ନଟ୍ସଟାକୁ ରଖ ଭିତରେ। ତାହେଲେ all the nuts are fruits, ତାମାନେ ଫ୍ରୁଟ୍ସ ରହିଲା ବାହାରେ। ଅଲ୍ ଯେହେତୁ ଦେଇଛି, ନଟ୍ସଟା ହେବ ଭିତରେ। ତାପରେ ଦେଇଛି all the fruits are chocolate. ମୁଁ କହିଲି ଅଲ୍ ମାନେ ଭିତରେ ରହିବ, ତେଣୁ ଫ୍ରୁଟ୍ସଟା ବି ଦେଇଛି ଅଲ୍, ତେଣୁ all the fruits are chocolate, ଚକୋଲେଟ୍ଟା ରହିଲା ବାହାରେ। ଓକେ, ଫ୍ରୁଟ୍ସଟା ହେଲା କଭର୍ ହେଲା। ତେଣୁ ସେଇଠି କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? Some nuts are not chocolate. Some nuts are not chocolate କେମିତି ହେଲା? କାରଣ ଚକୋଲେଟ୍ ଭିତରେ not ଭିତରେ ନା ଚକୋଲେଟ୍ ଭିତରେ not ରହୁଛି। ସୋ ସେଇଥିପାଇଁ ଅଲ୍ ନଟ୍ସ ଆର୍ ଚକୋଲେଟ୍ ହେବା କଥା। ସମ୍ ନଟ୍ସ ଦେଇଛି, ତାମାନେ ଭୁଲ ଦେଇଛି। ତାପରେ some fruits are not, some fruits are not, ଏଇଟା ଠିକ୍ ହେଇପାରେ। ତେଣୁ only conclusion two is correct. ବୁଝିପାରିଲ? କ୍ଲିଅର୍? ଓକେ, ତାପରେ ଦେଖ 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ରେ କିଛି ନାହିଁ। 2 ନମ୍ବର କୋଶ୍ଚିନ୍ଟା ହେଉଛି ବହୁତ ଇଜି, ଯେଉଁଟା ହେଲା ଫିଗର ମ୍ୟାଟ୍ରିକ୍ସ ଦେଇଛି। ମାନେ ରିଜନିଂରେ କିଛି କୋଶ୍ଚିନ୍ ଦେଇଦେଇଥିବ, ଚାରି ପାଞ୍ଚଟା କୋଶ୍ଚିନ୍ ଇଜି, ତାପରେ କିନ୍ତୁ ବହୁତ ଗୁଡ଼ାଏ ଦେଇଥିବ ଡିଫିକଲ୍ଟ। ତେଣୁ ଏଇଟାକୁ ଦେଖ, ଏଇଟା ଦେଇଛି ଗୋଟେ ସର୍କଲ୍। ସର୍କଲ୍କୁ ଚାରି ଭାଗରେ ବିଭକ୍ତ କରିଦିଅ, ତାର ଗୋଟେ ଚତୁର୍ଥାଂଶ ନାହିଁ। ଓକେ, ସେମିତି ସ୍କୋୟାରଟାକୁ ଚାରି ଭାଗରେ ବିଭକ୍ତ କରିଦିଅ, ଗୋଟେ ଚତୁର୍ଥାଂଶ ନାହିଁ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା ହେଉଛି କରେକ୍ଟ ଆନ୍ସର୍ ହେବ ଏ। ଓକେ, ତେଣୁ ଏ କେଉଁଠି ଅଛି ଦେଖିକି ଲେଖିବ। ଏଠି ଅଛି, 3 ନମ୍ବରରେ ଦେଇଦେଇଛି ଏ। ବହୁତ ପିଲା ଅଛନ୍ତି 1 ନମ୍ବରଟା ଏ ଭାବିକି ଲେଖିକି ପଳେଇ ଆସିବେ, ସେମିତିଆ ଭୁଲ କରିବନି। ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି?
3 ନମ୍ବର ଦେଇଛି, ଜଣେ ବିଜନେସମ୍ୟାନ୍ ଆର୍ନ କରୁଛି N of its first day of business। ତାହେଲେ ପ୍ରତି every subsequent day he earns an income which is just triple of that made on the previous day। ତାହେଲେ ଏଇଟ୍ ଡେ ଅଫ୍ ବିଜନେସ୍ର ତାର ଇନକମ୍ କ'ଣ? ଦେଖ, ମୁଁ କହି ରଖୁଛି କ'ଣ ପ୍ରଶ୍ନଟା ଦେଇଛି। ସେ ବିଜନେସଟେ କଲା ଗୋଟେ ଲୋକ, ଓକେ। ତାର ପ୍ରଥମ ଦିନରେ ସେ ଏନ୍ ଟଙ୍କା ପାଇଲା, ଇନକମ୍ କଲା। ପୁଣି ତା ପରଦିନ, ଏଭ୍ରି ସବସିକ୍ୱେଣ୍ଟ ଡେ ମାନେ ତା ପରଦିନ ସେ କରୁଛି, ଯେଉଁ ଏନ୍ ପାଇଥିଲା 3 ଏନ୍ ପାଇଲା। ତାମାନେ ଟଙ୍କାଟେ ଯଦି ପାଇଥିବ, 3 ଟଙ୍କା ପାଇଲା। ତା ପରଦିନ ପୁଣି କେତେ ଟଙ୍କା ପାଇବ? 9 ଟଙ୍କା ପାଇବ। ତା ପରଦିନ କେତେ ପାଇବ? 27 ଟଙ୍କା ପାଇବ। ତା ପରଦିନ କେତେ ହେଲା? 81 ଟଙ୍କା ପାଇବ। ତା ପରଦିନ କେତେ ହେଲା? 243 ଟଙ୍କା ପାଇବ। ଏମିତି ହିସାବ କରିକି ସେ କହୁଛି eighth day of business, okay। ତାମାନେ ତାର ଯେଉଁ ଅଷ୍ଟମ ଦିନ, ବିଜନେସ୍ର ଅଷ୍ଟମ ଦିନରେ କେତେ ଟଙ୍କା ପାଇବ? ତେଣୁ ଏହାର କରେକ୍ଟ ଆନ୍ସର୍ 4 ନମ୍ବର ବହୁତ ପିଲା ମାରିଦେବେ, 8 ଦେଇଛି ଯେହେତୁ। ନା, ତାର ଗୋଟେ ଦିନ ରହୁଛି N, 3 to the power 7 into N ହେଉଛି ତାର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଦେଖ next question, how the pattern would appear in the transparent sheet। ଏମିତି ଗୋଟେ ସିଟ୍ ଦେଇଛି, ତାକୁ କ'ଣ କରିବ ନା ତାକୁ ଫୋଲ୍ଡ କଲ, ତାହେଲେ କ'ଣ ହେବ? ଏଇଟା ଦେଖ, ଏପଟେ ଅଛି, ଏପଟେ ଅଛି, ତାକୁ ଫୋଲ୍ଡ କରିବ। ଏଇଟାକୁ ଧର ମଝିରୁ ଭାଗ କରିଦେଲେ, ତାହେଲେ ଏଇ ମୁଣ୍ଡଟା ଏଇଠିକି ପଳେଇ ଆସିବ। ତେଣୁ ଏଇ ମୁଣ୍ଡଟାକୁ ଏଇଠି ନେଇଯିବ, ଯାହା ହେବ ସେଇଆ। ତାମାନେ ଏଇଠି ଏଇ ଯେଉଁ ଫିଗରଟା, ଏଇଟା ଉପରକୁ ହେଇଯିବ। ତେଣୁ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରିଲ? ଏ ଫିଗରଟା ବହୁତ ଇଜି ଥାଏ। ତାପରେ ଦେଖ ଡିରେକ୍ସନ୍, ଓକେ। ଯେତେବେଳେ ବି ଡିରେକ୍ସନ୍ କୋଶ୍ଚିନ୍ ଦେଇଥିବ, ସେତେବେଳେ କ'ଣ କରିବ ନା ଫାଷ୍ଟ ଫିଗର କାଟିଦେବ। ତଳଟା ହେଲା ସାଉଥ୍, ଉପରେ ହେଲା ନର୍ଥ, ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ, ଓକେ। ମଝିର ଏ ଯେଉଁ କୋଣ ଗୁଡ଼ା ହେଲା 90 ଡିଗ୍ରୀ। ଯଦି କୋଣଟା 90 ଡିଗ୍ରୀ କେମିତି ନା ଗୋଟେ ଧର ସର୍କଲ୍, ତାକୁ ଆମେ ଯଦି ଚାରି ଭାଗରେ କରିବା କେତେ ହେଉଛି? 90 90 ହେଉଛି। ଯଦି ମଝିରୁ ଭାଗ କରିଦେବା କେତେ ହେଉଛି ନା 45 ଡିଗ୍ରୀ। ଏଇଟାକୁ ମନେ ରଖିବ। ଆଉ ଗୋଟେ ହେଉଛି କ୍ଲକ୍ ୱାଇଜ୍। କ'ଣ? ଏମିତି ବୁଲିବାଟା ହେଲା କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ହେଉଛି ଏମିତି ବୁଲିବାଟା ହେଲା ଆଣ୍ଟି କ୍ଲକ୍ ୱାଇଜ୍। ବୁଝିପାରିଲ? କ୍ଲିଅର୍? ତେବେ ଦେଖ, ସେ କୋଶ୍ଚିନ୍ର କ'ଣ ଦେଇଛି। ସେ ଦେଇଛି ଫାଷ୍ଟ ଫିଗର କାଟିଦିଅ। ସେଣୁ କୋଶ୍ଚିନ୍ ଯାହା ଦେଉ କି ନ ଦେଉ, ଓକେ। ଫାଷ୍ଟ ଫିଗର କାଟିଲ। ସେ ଦେଇଛି ଜଣେ କ'ଣ କରୁଛି ନା ଫେସ୍ କରିଛି, ସେ ହେଉଛି ଇଷ୍ଟକୁ ଫେସ୍ କରିଛି, ଓକେ। ଶଶିକଳା ଜଣେ ଫେସ୍ କରିଛି ଇଷ୍ଟକୁ, ଓକେ। ତାପରେ ସେ 135 ଡିଗ୍ରୀ କ୍ଲକ୍ ୱାଇଜ୍ ବୁଲୁଛି। କ୍ଲକ୍ ୱାଇଜ୍ ଏଇଠି ସେ ଅଛି, ଓକେ। ସେ 135 ଡିଗ୍ରୀ ବୁଲିଲା। ମୁଁ କହିଥିଲି ଏ କୋଣଟା ହେଲା 90, ଆର ଅଧା ହେଉଛି 45। ତେଣୁ 135 ଏଇଠି ଆସିକି ସେ ପହଞ୍ଚିଗଲା। ତାପରେ ସେ କହୁଛି ଟର୍ନ ଏଗେନ୍ 180 ଡିଗ୍ରୀ କ୍ଲକ୍ ୱାଇଜ୍। ପୁଣି 180 ଡିଗ୍ରୀ କ୍ଲକ୍ ୱାଇଜ୍ ବୁଲିଲା। ଏଇଠି ଦେଖ, ଏଇଟା ହେଲା 45, ଇଏ ହେଲା 90, କେତେ ହେଲା? 135। ପୁଣି 45 ବୁଲିବ, ଓକେ। ତାହେଲେ ଏଇଠି ଆସିକି ସେ ପହଞ୍ଚିଗଲା। ତାପରେ ଦେଉଛି ଫର୍ଦର 45 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍। ଏଇଠିକି ମାନେ 45 ଡିଗ୍ରୀ, ଏଇଠୁ ଏତିକି 45 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲା। ତେଣୁ ଏଇଠି ଆସିକି ସେ ପହଞ୍ଚି। ତାହେଲେ ଏଇଟା ହେଉଛି କେଉଁ ବା which direction he is facing। ତେଣୁ ଏଇଟା ହେଲା କ'ଣ? ନର୍ଥ। ମୁଁ କହିଥିଲି ତଳଟା ହେଲା କ'ଣ ନା ତଳଟା ହେଲା ସାଉଥ୍, ଓକେ। ଉପରଟା ହେଲା କ'ଣ? ନର୍ଥ। ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ। ବୁଝିପାରିଲ? ତେଣୁ ଏ କେଉଁ ପୋଜିସନ୍ରେ ଅଛି ନା ନର୍ଥ। ବୁଝିପାରିଲ? କ୍ଲିଅର୍? ଓକେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ next question, what would be the total number of digit used in numbering the page of a book having 296 page? ଗୋଟେ ବୁକ୍ ଦେଇଛି ତୁମକୁ, 196ଟା ପେଜ୍ ଥିବା ଗୋଟେ ବୁକ୍ ଦେଇଛି, ଓକେ। ସେ ବୁକ୍ରେ ତୁମେ ନମ୍ବରିଂ କରିବ, 1, 2, 3 ଏମିତି କରି ନମ୍ବରିଂ କରିବ। ଟୋଟାଲ୍ ହେଉଛି 296ଟା ବୁକ୍ ପେଜ୍। ତାହେଲେ କେତେଟା ଡିଜିଟ୍ ଆମେ ୟୁଜ୍ କରିବା? ଓକେ, ସେ ଏମିତି ଦେଇଛି କେତେଟା ଡିଜିଟ୍ ୟୁଜ୍ କରାହେବ ଟୋଟାଲ୍, ଓକେ। ତେଣୁ ଏଇଭଳିଆ ଯେତେବେଳେ କୋଶ୍ଚିନ୍ ଦେଇଥିବ, ତାହେଲେ କରିବ କ'ଣ? ବହୁତ ଇଜି ହୁଏ। ଦେଖ, 1ରୁ 9 କେତେଟା ଡିଜିଟ୍ ନା 9ଟା ଡିଜିଟ୍। ଇଏ ହେଉଛି ଗୋଟିଏ ଲେଖା ଡିଜିଟ୍, ତେଣୁ 9 ଲେଖିଦିଅ। ତାପରେ ଯଦି ଆମେ 10ରୁ 100 ଦେଖିବା, ସେ କେତେଟା ଡିଜିଟ୍ ହେଉଛି? ସେ ହେଉଛି 90ଟା ଡିଜିଟ୍। ଇଏ ହେଲା କେତେ ଟିକିଆ ଡିଜିଟ୍ ନା 2 ଟିକିଆ ଡିଜିଟ୍। ଇଏ ହେଲା ଟୋଟାଲ୍ ହେଲା 180। ଇଏ ଗଲା 9 ଗଲା, 90 ଗଲା। ଆମକୁ ଟୋଟାଲ୍ କେତେ ଦେଇଛି? 296ଟା ଦେଇଛି। ତେଣୁ 296ରୁ 99ଟା ପଳେଇଲା, ଆଉ କେତେଟା ରହିଲା ନା ଶହେ କେତେ, 197ଟା। ଓକେ, 197ଟା କେତେ ଟିକିଆ ଡିଜିଟ୍ ନା 3 ଟିକିଆ ଡିଜିଟ୍। ତେଣୁ 197 ଇଣ୍ଟୁ 3 କେତେ ହେଉଛି? 321, ଏକ ହେଲା 2, 3 ନୂଆ 27, 2, 321, ଏକ ହେଲା 2, 3 ନୂଆ 27, 2 29, 9, 591। ଓକେ, ତେଣୁ ଏବେ ମିଶାଇ ଦିଅ। 9 1 10, 0 1 1 8 9, 9 18, 8 1, 1 2 5 7। ଟୋଟାଲ୍ ମିଶାଇ ଦେଲେ 780 ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରିଲ କି ନାହିଁ? ଏଇଭଳିଆ ହିଁ କରିବ। ଯେତେବେଳେ କ୍ଲାସ୍ କରିବି ମୁଁ, ଯେତେବେଳେ ବୁଝେଇବି, ଯେତେବେଳେ ସବଜେକ୍ଟ ପଢ଼େଇବି, ଯେତେବେଳେ ହେଉଛି ରିଜନିଂ ପୁରା ଡିଟେଲ୍ସ ଏଇଭଳିଆ କୋଶ୍ଚିନ୍ ହିଁ କରିବା। ଓକେ, ମୁଁ ଦେଖୁଛି ବହୁତ ପିଲା ମକ୍ ଟେଷ୍ଟ ଟାଇପ୍ର କୋଶ୍ଚିନ୍ ଦେଉଛନ୍ତି। ସେ ମକ୍ ଟେଷ୍ଟ ଏ ଯେଉଁ ଆନାଲୋଜି ଭଳିଆ ମକ୍ ଟେଷ୍ଟ ଏଇଭଳିଆ ଆସେନି ପରୀକ୍ଷାରେ, ଏଇଭଳିଆ ହିଁ କୋଶ୍ଚିନ୍ ଆସିବ। ଓକେ, 6, 25, 62, 123, 214 ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଆସିଥିବ, ସେତେବେଳେ କ'ଣ କରିବ? ଦେଖ, ୟା ଭିତରେ କ'ଣ ଦେଇଛି ନା ରିଲେସନସିପ୍ ଦେଇଛି।
ଯେଉଁଟା ଧର 6, 6ଟା ହେଲା 2 to the power cube minus 2, 8 minus 2 ହେଲା 6। ତାପରେ ହେଲା 3 to the power cube minus 2, ସିଏ ହେଲା କେତେ ନା 25। ସେଇଭଳିଆ 2ର କ୍ୟୁ, 3ର କ୍ୟୁ, 4ର କ୍ୟୁ, 5ର କ୍ୟୁ, 6ର କ୍ୟୁ, 7ର କ୍ୟୁ ମାଇନସ୍ 2 ହେବ ତା'ର କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ଲିଅର୍? ତେଣୁ ଆର କରେକ୍ଟ ଆନ୍ସର୍ କେତେ ହେବ ନା 341 ବା ଲାଷ୍ଟଟା ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଇଛି କ'ଣ ନା ଯେଉଁ Shrabani rank 16 from the top, ଟପ୍ରୁ ଗୋଟେ ଝିଅ ରଖୁଛି ଯିଏ ହେଉଛି 16th rank ଅଛି, ଓକେ। ଆଉ ତଳ ଆଡ଼ୁ ଗୋଟେ ଝିଅ ଯିଏ ହେଉଛି ରାମ୍ୟା, ସିଏ ହେଉଛି 11, ଓକେ, 11 ର୍ୟାଙ୍କରେ ରଖୁଛି। ଉପରୁ ହେଲା 16 ର୍ୟାଙ୍କରେ, ତଳୁ ହେଲା 11 ର୍ୟାଙ୍କ। ତାହେଲେ ତାଙ୍କ ମଝିରେ ରହୁଛନ୍ତି 7 ଷ୍ଟୁଡେଣ୍ଟ। ତାହେଲେ ଷ୍ଟ୍ରେନ୍ଥ ଅଫ୍ the class କେତେ କେତେ ହେଉଛି ଷ୍ଟ୍ରେନ୍ଥ ଟୋଟାଲ୍ କ୍ଲାସ୍? ତେଣୁ 16 ମିଶାଣ 7 ମିଶାଣ 11, ଓକେ, ଟୋଟାଲ୍ ହେଉଛି 34। ଠିକ୍ ଅଛି, 11 7 18, 16 34 ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପେପର୍ ଫୋଲ୍ଡିଂ। ଓକେ, ଗୋଟେ ପେପର୍ ଦେଇଛି, ତାକୁ ଫୋଲ୍ଡ କଲ, ଏମିତି ଫୋଲ୍ଡ କରିବ, ତାପରେ ତାକୁ ଫୋଲ୍ଡ କଲ, ତାପରେ ଗୋଟେ ଚିତ୍ର ଆଙ୍କିଲ, ମେ ବି ତ୍ରିଭୁଜ ହେଉ ଯାହା ବି ହେଉ। ତେଣୁ ତାକୁ ଖୋଲିଦେଲା ବେଳେ କେଉଁ ଭଳିଆ ହେବ ତା'ର ମାନେ କରେକ୍ଟ ଆନ୍ସର୍। ଏଇଟାକୁ ମୁଁ ଯେତେବେଳେ ଆପଣମାନଙ୍କୁ ମାନେ ଯେତେବେଳେ କ୍ୟାମେରାରେ ସୁଟିଂ କରିବି, ସେତେବେଳେ ଭିଡ଼ିଓ ସୁଟିଂ କରିବି, ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି ଯେ ପେପର୍ ଫୋଲ୍ଡିଂ ଆଉ ମିରର୍ ଇମେଜଟାକୁ ପୁରା ଶୋ କରିକି ହ୍ୱାଇଟ୍ ବୋର୍ଡ଼ରେ ଆମେ ପଢ଼ିବା। ଓକେ, ତାପରେ ଦେଖ ନେକ୍ସଟ ଦେଇଛି CZFNIRLV। Okay, ତା ମାନେ କ'ଣ ହେବ? ଦେଖ, CZଟା FN ହେଇଯାଇଛି। ସିରେ ଏଫ୍ରେ କେତେ ଡିଫରେନ୍ସ ରହୁଛି ନା CDE ଦୁଇଟା ରହିଲା, ZN ଭିତରେ କେତେ ରହିଲା ନା ତିନିଟା ରହିଲା। ଠିକ୍ ସେମିତି LVରେ ଏଲ୍ରେ ଦୁଇଟା ହେଉଛି ଓ, ଭିରେ ତିନି ହେଉଛି ଜେଡ଼୍, ତେଣୁ OZ ହେବ ଆର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଦେଖ ନେକ୍ସଟ ହେଉଛି ସ୍ପାର୍କଲ୍, ଭିଭାସିଟି, ମୋବିଲିଟି କ'ଣ ହେବ? ଓକେ, ସ୍ପାର୍କଲ୍ ମାନେ କ'ଣ ନା ଯେଉଁଟା ହେଲା ଉଜ୍ଜଳତା ବା ଚମକ। ଓକେ, ଭିଭାସିଟି ହେଲା ଉଲ୍ଲସିତ ବା ସେଇ ମାନେ ଚକମକ ଟାଇପ୍ରେ। ଓକେ, ତେଣୁ ମୋବିଲିଟିଟା ହେଉଛି ଗତିଶୀଳ, ମୋସନ୍ଟା ବି ସେଇ ଗତି। ଓକେ, ତେଣୁ ୟାର କରେକ୍ଟ ଇଏ ହେଉଛି କ'ଣ ନା ଇଏ ହେଲା ସିନୋନିମିକ୍ ଟାଇପ୍ର ୱାର୍ଡ଼। ତାପରେ ଦେଖ ନେକ୍ସଟ ଗୋଟେ ଦେଇଛି, ଷ୍ଟେଟମେଣ୍ଟଟେ ଦେଇଛି, କନକ୍ଲୁଜନ୍ ଦେଇଛି। ଓକେ, ତାହେଲେ କ'ଣ ଲେଖିବ? Rahul is good at mathematics. ଏଇ ଯେଉଁ ଚାରିଟା ଗୋଟେ ଗପ ଭଳିଆ ଦେଇଛି, ତା ଭିତରୁ ଇଏ କେଉଁଟା ହେଉଛି ଠିକ୍? Rahul is good at mathematics, ଏଠି ତାର ଆନ୍ସର୍ ଦେଇଛି Shashi is good at mathematics। ଠିକ୍ ହେବ କି? ଠିକ୍ ନୁହେଁ, କାଟିଦିଅ ତାକୁ। Rahul play chess with his brother when he's bored. ତା ଭାଇ ସହିତ ସେ ଚେସ୍ ଖେଳେ। ଇଏ ଦେଇଛି କମ୍ପ୍ୟୁଟର ଗେମ୍ ଖେଳେ, ଠିକ୍ କି? ଠିକ୍ ନୁହେଁ। Shashi is good at playing chess, ଏଠି କେଉଁଠି ଦେଇଛି? ଦେଇନି। ତେଣୁ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଦେଖ ନେକ୍ସଟ ହେଉଛି ମିରର୍ ଇମେଜ୍। ମିରର୍ ଇମେଜ୍ ଯେତେବେଳେ କରୁଥିବ, ଏଇଭଳିଆ ଚିହ୍ନ ଯେଉଁଠି ଥିବ ଜାଣିବ ଯେ ଏଇଟା ହେଲା ମିରର୍। ଯେଉଁଠି ମିରର୍ ଏଇଭଳିଆ ଥିବ ତାହେଲେ ଜାଣିବ ଯେ ସେଇଠୁ ହିଁ ସେ ପଚାରୁଛି, ତାମାନେ ମିରର୍ଟା ସେଇଠୁ ଶୋ ହେଉଛି। ମିରର୍ର ଗୋଟିଏ ଫର୍ମୁଲା ହେଲା ଲେଫ୍ଟଟା ରାଇଟ୍ ଦେଖାହେବ, ରାଇଟ୍ଟା ଲେଫ୍ଟ ଦେଖାହେବ, ଇଏ ଆଉ କିଛି ନାହିଁ। ଏଇଟା ବାଁ ପଟଟା, ଏଇଟାକୁ ଯଦି ଓଲଟେଇ ଦେବ ତାହେଲେ କ'ଣ ହେଇଯିବ ନା ଏମିତି ହେଇଯିବ। ଓକେ, ଆଉ ଏଇଟା ଯଦି ଏପଟେ ଇଏ କରିବ ତାହେଲେ ଏମିତି ହେଇଯିବ। ଆଉ ଉପର ଯାହା ଥିଲା ସେଇଆ, ତଳ ଯାହା ଥିଲା ସେଇଆ। ଯଦି ୱାଟର୍ ଇମେଜ୍ ଦେଇଥାଏ ଉପର ତଳ ଚେଞ୍ଜ ହେବ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ ହେଲା 1। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନେଇ, ବ୍ରେ, ଗିବର। ଓକେ, ନେଇ, ବ୍ରେ, ଗିବର ଏଗୁଡ଼ା ସବୁ କ'ଣ? ଦେଖ, ନେଇଟା ହେଉଛି ଗୋଟେ କ'ଣ ନା ଏଇଟା ହେଉଛି ଗୋଟେ ସାଉଣ୍ଡ। ଓକେ, କାହାର ନା ହର୍ସର ଗୋଟେ ସାଉଣ୍ଡ, ବୁଝିପାରିଲ? ଗିବରଟା ଗୋଟେ ସାଉଣ୍ଡ କାହାର ନା ଏପ୍ସର ସାଉଣ୍ଡ, ବୁଝିପାରିଲ? ତାପରେ ବ୍ରେଟା ହେଉଛି ଗୋଟେ ଗଧର ସାଉଣ୍ଡ। ଓକେ, ବୁଝିପାରିଲ? ସୋ ଏଇଭଳିଆ ହିଁ ସବୁ ସାଉଣ୍ଡ, ଯେମିତି ଡଗ୍ର ସାଉଣ୍ଡ କ୍ୱାକ୍ କ୍ୱାକ୍। ଓକେ, ତାପରେ ବାର୍ଡ଼ର ସାଉଣ୍ଡ ହେଲା କେମିତି ନା ବାର୍ଡ଼ର ସାଉଣ୍ଡ ହେଉଛି ଟ୍ୱିଟର। ଓକେ, ଫ୍ରଗ୍ର ସାଉଣ୍ଡ କ୍ରେ, ଏମିତି ନୁହଁ କି? ତେଣୁ ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ସାଉଣ୍ଡ। ତାପରେ ଦେଖ ନେକ୍ସଟ ଗୋଟେ ୱାର୍ଡ଼ଟାକୁ ତାକୁ କନଭର୍ଟ ଦେଇଛି। ଓକେ, ପନିସମେଣ୍ଟଟାକୁ ଦେଇଛି ଏମିତି, ତାହେଲେ ବ୍ୟୁଟିସିଆନ୍ କ'ଣ ହେବ? ପନିସମେଣ୍ଟଟାକୁ କ'ଣ ଦେଇଛି? PUNISHଟାକୁ ଓଲଟେଇ ଦେଇଛି। ଓକେ, ସେ କିଛି କରିନି, PU ଦୁଇଟା ୱାର୍ଡ଼କୁ ଓଲଟେଇ ଦେଇଛି, ଲାଷ୍ଟ ଯେଉଁ ଦୁଇଟା ୱାର୍ଡ଼ ସେଟାକୁ ବି ଓଲଟେଇ ଦେଇଛି। ଓକେ, ତେଣୁ ଆଉ ମଝି ଗୁଡ଼ା ସବୁ ତା ପରେ ପରେ କରିଛି। ଓକେ, ସେଇଟା ହେଉଛି ସେଇଭଳିଆ ବ୍ୟୁଟିସିଆନ୍କୁ ଓଲଟେଇ ଦେବ, ଫାଷ୍ଟ ଦୁଇଟା ୱାର୍ଡ଼, ସେକେଣ୍ଡ ଦୁଇଟା ୱାର୍ଡ଼, ମଝି ଗୁଡ଼ା ତା ପରଟା ହେବ। ଓକେ, ତେଣୁ ଏଇଟା ହେବ କରେକ୍ଟ ଆନ୍ସର୍। ଯେତେବେଳେ ସବଜେକ୍ଟ ପଢ଼ିବା ପୁରା ଏଇଟା ଖାଲି ଆପଣଙ୍କୁ ଟାଇପ୍ ଦେଖାଉଛି। ଓକେ, କେଉଁ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି।
ଏଇଟା ଯେଉଁଟା ଡିଫିକଲ୍ଟ ଥିବ, ସେଇଟା ମୁଁ ବୁଝାଉଛି। ଓକେ, ଦେଖ, ଏଇଟା ହେଲା ଡିଫିକଲ୍ଟ, ଏଇଟା ମୁଁ ବୁଝେଇ ଦେଉଛି ଟିକେ। ଯେତେବେଳେ ରୋ ଉପରେ ଆସିବ କୋଶ୍ଚିନ୍, ତାହେଲେ ରୋ ଉପରେ କେମିତି ଲେଖିବ ଦେଖ। ଏଠି ଦେଇଛି ପାଞ୍ଚଟା ପ୍ୟାକେଟ୍ ଗୋଟେ ଧାଡ଼ିରେ ଅଛି। କ'ଣ କିଏ କେଉଁ ଭଳିଆ ଟାଇପ୍ର ଅଛି, ସେଇଟାକୁ ଦେଖିକି ଆମେ କରିବା। ଫାଷ୍ଟ ଦେଇଛି କ'ଣ ନା pack of orange is left of banana. ଅରେଞ୍ଜଟା ବାନାନାର ଲେଫ୍ଟରେ ଅଛି। ବାନାନା ଯଦି ଏଇଠି ରହିଲା, ତାର ଲେଫ୍ଟରେ ହେଲା ଅରେଞ୍ଜ। ତାପରେ ଦେଇଛି to the right of apple. ଅରେଞ୍ଜଟା ଆପୁଲରେ ରାଇଟ୍ରେ ଅଛି, ଲେଖିଦେଲେ ଆମେ ଠିକ୍। ଓକେ, ପୁଣି ଦେଇଛି mango is right of banana. ମ୍ୟାଙ୍ଗୋଟା ବାନାନାର ରାଇଟ୍ରେ ଅଛି, ବୁଝିପାରିଲେ? ଓକେ, ତେବେ ଦେଇଛି ତାପରେ pineapple is between banana and mango. Banana ଆଉ ମ୍ୟାଙ୍ଗୋ ଭିତରେ ପାଇନାପୁଲ୍ ରହିଯାଇଛି। ଓକେ, ତେଣୁ ଏଠି ବସେଇ ହେବ କି? ବସେଇ ହେବନି। ତେଣୁ ଏଠି ମ୍ୟାଙ୍ଗୋ ଲେଖିଦିଅ। ଏବେ ଏଇଠି ପାଇନାପୁଲ୍। ଏବେ ଠିକ୍ଠାକ୍ ହେଇଗଲା କି ନାହିଁ? ବୁଝିପାରିଲେ କି ନାହିଁ? ବାନାନା ରାଇଟ୍ ଅଫ୍ ମ୍ୟାଙ୍ଗୋ, ତାମାନେ ଇମିଡ଼ିଏଟ୍ ରାଇଟ୍ ସେ କହିନି, ପୁରା ପାଖରେ କହିନି, ରାଇଟ୍ରେ ଅଛି। ଓକେ, ତେଣୁ ତା ଡାହାଣ ପାଟରେ ଯେଉଁଠି ଲେଖିଲେ ବି ଚଳିବ। ଏବେ ପ୍ରଶ୍ନ ପଚାରିଛି, then which packet is placed immediate to the right of orange? Immediate right ମାନେ ଅରେଞ୍ଜର ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି ନା କିଏ ନା ବାନାନା ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲ? ଇଏ ହେଲା କ'ଣ ନା ଯେଉଁଟା ହେଉଛି ସିଟିଂ ଆରେଞ୍ଜମେଣ୍ଟ। ଏଇଟା ଆଗକୁ ପୁରା ପଢ଼ିବା। ଓକେ, ତାପରେ ଦେଇଛି ହଙ୍ଗରଟା ଦେଇଛି GVMHDS। ପେନସିଲ୍ଟା କ'ଣ ହେବ? ହଙ୍ଗର ହେଲା ଏଚ୍ଟା ଜି ଦେଇଦେଇଛି, ୟୁଟା ଭି ଦେଇଛି। ଓକେ, ସେମିତି ପିର ଓଲଟାଟା କ'ଣ ହେବ? ପିର ପଛଟା କ'ଣ ହେବ? ଓ ହେବ। ଆଉ ଇର ପରଟା ହେବ ଏଫ୍। ଓ ଏଫ୍ କେଉଁଠି ଅଛି ଦେଖ ଏଇଠୁ। ଆଉ ଆଗକୁ କରିବା କି ଦରକାର ନାହିଁ। ଏଇଟା ହେଲା କରେକ୍ଟ ଆନ୍ସର୍। ତାପରେ ଦେଖ, ନେକ୍ସଟ ଦେଇଛି ଡିରେକ୍ସନ୍ କୋଶ୍ଚିନ୍। ଓକେ, ଡିରେକ୍ସନ୍ କୋଶ୍ଚିନ୍ରେ ଡିରେକ୍ସନ୍ ମୁଁ କହିଥିଲି, ଡିରେକ୍ସନ୍ ମାନେ ଆଖି ମୁଜିକି ଆଗେ ଫାଷ୍ଟ କରିଦେବ, ଡିରେକ୍ସନ୍ଟାକୁ ରିପ୍ରେଜେଣ୍ଟ କରାଇବ NSEA। Okay, east west. ସେ କହୁଛି ଯେ ଜଣେ ସର୍ବେଶ ଯିଏକି 9 କିଲୋମିଟର ଇଷ୍ଟକୁ ଗଲା, 9 କିଲୋମିଟର ଇଷ୍ଟକୁ ଗଲା, ପୁଣି ତାପରେ ରାଇଟ୍କୁ ଯାଇକି ଏମିତି ଧର ଗୋଟେ ଲୋକ ଯାଉଛି, ତା ଡାହାଣ ହାତରେ କେଉଁଟା? ଏଇଟା। ତେଣୁ ସେ ଡାହାଣକୁ ଗଲା କେତେ ନା 12 କିଲୋମିଟର। 12 କିଲୋମିଟର ଗଲା ପରେ ସେ କ'ଣ କଲା? ସେ ଯେଉଁ ଷ୍ଟାର୍ଟ ଏଇଠୁ ଧର ଷ୍ଟାର୍ଟିଂ କରି ଗୋଟେ ଲୋକଟା ଗଲା। ଓକେ, ଏଇଠୁ ଏତିକି 9 ଗଲା, ଏଇଠୁ ଏତିକି 12 ଗଲା। ରୁହ, ମୁଁ କଲର୍ ଚେଞ୍ଜ କରିଦେଉଛି। ଓକେ, ଏଇଠୁ ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ। ଏଇଠୁ ସେ 9 କିଲୋମିଟର ଗଲା, ତାପରେ ପୁଣି ଏଇଠୁ ଡାହାଣ ହାତିକି 12 କିଲୋମିଟର ଗଲା। ସେ କହୁଛି ଏଇଠୁ ସେ କ'ଣ କରୁଛି ନା ସେ ତାର ଯେଉଁ ଷ୍ଟାର୍ଟିଂ ପଏଣ୍ଟକୁ ସେ ଫେରିବ, ତାହେଲେ ସେ କେଉଁ ଦିଗରେ ଫେରିବ? ଏଇଠୁ ସେ ଏଇ ଦିଗରେ ଫେରିବ କି ନାହିଁ? ତେଣୁ ଏଇ ଯେଉଁ ଦିଗଟା କ'ଣ ନା ଏଇଟା ହେଲା କାହାର କାହାର ମଝି ଦିଗ ନା ନର୍ଥ ଆଉ ୱେଷ୍ଟର। ତେଣୁ ନର୍ଥ ୱେଷ୍ଟ ହେବ କରେକ୍ଟ ଆନ୍ସର୍, ନର୍ଥ ୱେଷ୍ଟ। ଆଉ କେତେ କିଲୋମିଟର ଫେରିବ କେମିତି ଜାଣିବ ନା ଇଏ ହେଉଛି 9, ଇଏ ହେଉଛି 12, ମିଶାଇ ଦିଅ। 9ର ଏଇଟା ହେଉଛି ଆର କର୍ଣ୍ଣ ବାହାର କରିବାକୁ ଦେଇଛି, ତାହେଲେ h square is equal to p square plus v square. Okay, ତେଣୁ ଇଏର 9ର ସ୍କୋୟାର ହେଲା 81, 12 ସ୍କୋୟାର ହେଲା 144, ଦୁଇଟାକୁ ମିଶାଇ ଦିଅ 225। ତାର ଯଦି ଏଚ୍ ସ୍କୋୟାର, ଏଚ୍ଟା କେତେ ବାହାରିବ? 15। 225ର ବର୍ଗମୂଳ ବାହାର କରିଦିଅ, ତାହେଲେ 15କୁ 15 ଗୁଣିନେ ଦେଖିଲ 225 ହେବ କି ନାହିଁ? ତେଣୁ 4 ହେଉଛି କରେକ୍ଟ ଆନ୍ସର୍। ଏଇଭଳିଆ ହିଁ ସବୁ କୋଶ୍ଚିନ୍ ଆସିବ, ଏଇଭଳିଆ ଆମେ କରିବା। ମୁଁ ଆପଣଙ୍କୁ ସବୁ ଯେଉଁ ଇୟର୍ ଅଛି, ସବୁ ଇୟର୍ର କଭର୍ କରାଇବି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।